ମିଳୁନି ଭତ୍ତା, ହିତାଧିକାରୀ ହନ୍ତସନ୍ତ। ଆଠମଲ୍ଲିକ ଉପଖଣ୍ଡର ଆଠମଲ୍ଲିକ ଓ କିଶନନଗର ବ୍ଲକରେ ଗତ 3 ମାସ ଧରି ଭତ୍ତା ମିଳୁନଥିବାରୁ ହିତାଧିକାରୀମାନେ ହନ୍ତସନ୍ତ ହେଉଛନ୍ତି। ଏହି ହିତାଧିକାରୀମାନଙ୍କ ମଧ୍ୟରୁ କିଏ ଶଯ୍ୟାଶାୟୀ ତ ଆଉ କିଏ ଅର୍ଥାଭାବରୁ ବ୍ଲକ ଅଫିସ କିମ୍ବା ପଞ୍ଚାୟତ ଅଫିସ ପର୍ଯ୍ୟନ୍ତ ଆସିପାରୁନାହାନ୍ତି। ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ସତ୍ତ୍ୱେ କିଛି ହିତାଧିକାରୀ ବାରମ୍ବାର ଅଟୋ ଭଡ଼ା କରି ବ୍ଲକ ଅଫିସ ସମେତ ପଞ୍ଚାୟତ ଅଫିସ ଆସି ନିରାଶ ହୋଇ ଫେରୁଛନ୍ତି। ସେହିପରି ବାର୍ଦ୍ଧକ୍ୟ ଭତ୍ତା ପାଇବା ପାଇଁ 2 ବର୍ଷ ହେଲା ଅନଲାଇନରେ ଆବେଦନ କରି ବାରମ୍ବାର ବ୍ଲକ ଅଫିସ ଦୌଡ଼ୁଥିବା ହିତାଧିକାରୀଙ୍କ ସଂଖ୍ୟା ମଧ୍ୟ କମ୍ ନୁହେଁ। ତେଣେ ଆଠମଲ୍ଲିକ ଉପଜିଲ୍ଲାପାଳ କହିଛନ୍ତି, ବୈଷୟିକ ତ୍ରୁଟି ଯୋଗୁଁ ଭତ୍ତା ପ୍ରଦାନରେ ସମସ୍ୟା ସୃଷ୍ଟି ହୋଇଛି।
ବିଡ଼ିଓ କହିଲା କି ନାଇଁ ପାଇବ, ଦିଦିମାନେ ବୋଇଲେ ପାଇବ, ତମର ଅନଲାଇନରେ ସବୁ ଆସିଲାନ ବ୍ଲକ ବୋଇଲେ। ଆର ତ ଆମେ ଦୌଡ଼ୁଛୁ ଯେତେ, ଆମେ ଯେତିକି ମିଟିଂ ହେଲେ ଗଲା ଆଉଛୁ, କିଛି ନାଇଁ ହେବା।
କାମ ଧନ୍ଦା କିଛି ନାହିଁ। ଅନଲାଇନରେ ପକେଇଲି କିଶୋରନଗର, ସେ ପଇସା ମିଳୁନି। ଆଉ କ'ଣ କରିବି? ଆଉ ସେଥିପାଇଁ ଭତ୍ତା ନାଗି ବୋଲି ଆଇଛି ଆଜ୍ଞା।
3 ମାସ ଧରି ବୃଦ୍ଧ ବୃଦ୍ଧା ସେମାନେ କୌଣସି ପ୍ରକାର ଭତ୍ତା ପାଉନାହାନ୍ତି। ସରକାର ଭାବୁଛି ସେମାନେ ଯେମିତି ଆରାମରେ ବସି ଏସି ରୁମ୍ରେ ଖାଉଛନ୍ତି, ଆମେ ବୃଦ୍ଧା ବୃଦ୍ଧି ସେମିତି ଖାଉଥିବେ, ସ୍ୱପ୍ନ ଦେଖି କାମ କରୁଛନ୍ତି।
ଆମର ଯେଉଁ ଭତ୍ତା ହିତାଧିକାରୀମାନେ ଭତ୍ତା ପାଇନାହାନ୍ତି ବିଗତ 2 ମାସ ହେଲା, ସେଟା କେବଳ ଗୋଟେ ଟେକ୍ନିକାଲ ପ୍ରୋବ୍ଲେମ୍ ଅଛି। ଡିପାର୍ଟମେଣ୍ଟ ତରଫରୁ ଗୋଟେ ସାଇଟ୍ ଅପଡେଟ୍ ହେଉଛି, ଯାହାଫଳରେ କି ଅତି ସହଜ ଏବଂ ସୁଲଭ ଭାବରେ ସେମାନେ ତାଙ୍କ ଆକାଉଣ୍ଟ ପଇସା ଯାଇପାରିବ। ଯେହେତୁ ସେଟା ଏପର୍ଯ୍ୟନ୍ତ ରିଷ୍ଟୋର ହେଇପାରିନାହିଁ, ତେଣୁ ଆମେ ଦୁଃଖିତ ଏବଂ ଆଶା କରୁଛୁ ବହୁତ ଶୀଘ୍ର ତାର ସମାଧାନ ହେଇଯିବ ଏବଂ ହିତାଧିକାରୀମାନେ ତାଙ୍କର ପ୍ରାପ୍ୟଟା ପାଇପାରିବେ।